ପୋଲାଣ୍ଡରେ ଚାକିରି କରାଇ ଦେବାର ଲୋଭ ଦେଖାଇ ୨ କୋଟି ଟଙ୍କା ଠକେଇ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳରୁ ଏଭଳି ଖବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ପୋଲାଣ୍ଡରେ ଚାକିରି କରୁଥିବା ଜରଡ଼ା ଥାନା ଅଞ୍ଚଳର ଏସ୍ ଯୋଗେଶ ରେଡ୍ଡି ନାମକ ଜଣେ ବ୍ୟକ୍ତି ଅଞ୍ଚଳର ବହୁ ଲୋକଙ୍କଠାରୁ ଚାକିରି ଦେବାର ଲୋଭ ଦେଖାଇ ଟଙ୍କା ଠକି ନେଇଥିବା ଜରଡ଼ା ଥାନାରେ ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ବହୁ ବ୍ୟକ୍ତି ଆଜି ଥାନାକୁ ଆସି ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ଅଞ୍ଚଳର ପ୍ରାୟ 120 ଲୋକଙ୍କଠାରୁ ଟଙ୍କା ନେଇଥିବା କୁହାଯାଉଛି। ଜଣଙ୍କ ପିଛା ପ୍ରାୟ ୧.୫ ଲକ୍ଷ ଟଙ୍କା ନେଇ ଅଭିଯୁକ୍ତ ରାଜ୍ୟ ବାହାରକୁ ଛୁ ମାରିଥିବା ଅଭିଯୋଗ ପରେ ପୋଲିସ ପ୍ରମାଣ ସଂଗ୍ରହ କରି ଅଭିଯୁକ୍ତ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୋତେ ଟ୍ରାକ୍ କରଲି, ତୁମେ ପୋଲାଣ୍ଡ ନେଇଯିବି, ସେଠି ଚାକିରି ଦେବି ବୋଲିକରି ମୋତେ 1.5 ଲକ୍ଷ ଟଙ୍କା ନେଇଗଲେ ଆଜ୍ଞା।
ଖାଲି ତମଠୁ ନା ଆଉ କେତେ ଜଣ?
ଆମର 1.5 ଲକ୍ଷ ଟଙ୍କା ନେଇଗଲି। ଆଉ ବହୁତ ଲୋକ, କମ୍ ସେ କମ୍ 100 ଲୋକକୁ ସେ 1.5 ଲକ୍ଷ ଲେଖା ସମସ୍ତର 1 କୋଟି 50 ଲକ୍ଷ ନେଇଗଲି। ଏମିତି ଟ୍ରାକ୍ କରଲି। ଆମେ ଏବେ ସେ ଜରଡ଼ା ପୋଲିସ ଷ୍ଟେସନରୁ ଆସିଲୁ।